ମୋ ହସରେ ତୁ, ମୋ ଲୁହରେ ବି ତୁ।
ନା ସେ ଦେବକୀ ନା ସେ ଯଶୋଦା, ତଥାପି ପଣତେ ମାର ଶରଧା, ତଥାପି ପଣତେ ମାର ଶରଧା।
ତ ଫ୍ରେଣ୍ଡସ୍, ଏଇ ନାଟକରେ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଦୁର୍ଦାନ୍ତ ଖଳନାୟକ ଜଗା ପଣ୍ଡା, ଜଗା ଭାଇ, ଜଗା ନନାଙ୍କ। ତ ଆସନ୍ତୁ ଦେଖିବା ସେ କେମିତି କୋଉ ଅବତାରରେ ଅଛନ୍ତି, କ'ଣ ଡାଇଲଗ ଅଛି। ମୁଁ କହିବା ଅପେକ୍ଷା ତାଙ୍କ ମୁହଁରୁ ଆମେ ଶୁଣିବା ଆଉ ଝଲକ କେମିତି ରହୁଛି ଆଜିର ଫାଇନାଲ ମୋ ହସରେ ତୁ ମୋ ଲୁହରେ ତୁ, ଆପଣଙ୍କର ପ୍ରିୟ ଅଭିନେତା ଜଗା ପଣ୍ଡା।
50 ଟଙ୍କା ଦବ, ଗଞ୍ଜେଇ ଟାଣିବି। ଗଞ୍ଜେଇ ଆଣିବି, ତିନି ଥର ଟାଣେ ଏକା ଥରେ ଟାଣିବି।
ଭାଇ, କଣ ଚିଲମ ଧରି ବୁଲୁଛ?
ହୁଁ, ତିନି ଥର ଟାଣେ ଏକା ଥରେ ଟାଣିବି, ନିଶା ହବ, ତତେ ଶଳାଟି ପିଟିବି, ତତେ ଶଳାଟି ପିଟିବି।
ବେଳ ବୁଳି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରିଯାଉ, ସମ୍ପର୍କରେ ପଛେ ଗାର ପଡ଼ିଯାଉ, ଭୁଲିକି ପାରିବି କେମିତିରେ ମୁଁ ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ।
ଫାଇନାଲ ଅବସରରେ ଆମର ଦ୍ୱିତୀୟ ନାଟକ ନାୟକ ଜିତେନ୍ଦ୍ର ଦାସ, ଜିତୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ। मेरा ओम जी मेरा पास है।
ଓମ କୁମାର ମଧ୍ୟ ନିଜର ପ୍ରତିକ୍ରିୟା ରଖି ସାରିଲେଣି। ଆଉ ଜିତୁ ଭାଇଙ୍କ ସାର୍ଟର ଯୋଉ ଝାଳ ଆପଣମାନେ ଦେଖନ୍ତୁ ପୁରା ପାଖକୁ, ମାନେ ଅଏଲ ସ୍କିନ୍ ଟୋଟାଲ ଝାଳ ଆଉ ଏଠି ପ୍ରମାଣ କରିଦଉଛି ଯେ ସେ କେତେ ପରିଶ୍ରମ କରିକି ଆସିଛନ୍ତି।
ରଖିସାରିଲେଣି। ହଁ, ନାଟକ ବହୁତ ପରିଶ୍ରମ ନାଟକ ବି ବହୁତ ଭଲ ଲାଗୁଛି ଆଉ ଦର୍ଶକମାନେ ବସିଛନ୍ତି। ଆମେ ବି ପରିଶ୍ରମ କରି ଅବହେଳା କରିନୁ। ଚାଲୁ ଦେଖିବା, ଠାକୁରଙ୍କ ଇଚ୍ଛା, ଦର୍ଶକ ଈଶ୍ୱରଙ୍କ ଆଶୀର୍ବାଦ ଯାହା ଥିବ ବୁଝିବା।
ଫାଇନାଲ ପୂର୍ବରୁ କେତେ ନର୍ଭସ, କେତେ ଭୟ ଥିଲା?
ନିଶ୍ଚିତ।
ଆଉ କେତେ ଏକ୍ସାଇଟେଡ?
ଯୁଦ୍ଧକାଳୀନ ଭିତରେ ଯାତ୍ରା ହଉଛି। ଆଗରୁ ଗୋଟେ ନାଟକ ହେଲେ 20 ଦିନ 25 ଦିନ ଆମେ ଶୁଣିଛୁ ନାଟକ ହଉଥିଲା। ଏତେ ଦିନ ପରେ କେତେ ଆମକୁ କମ୍ଫର୍ଟ ଲାଗୁଥିଲା, ନାଟକ ପୁରା ଜଜମେଣ୍ଟ କରି ନାଟକ ହଉଥିଲା।
ହଁ ହଁ
ବର୍ତ୍ତମାନ ତ ସବୁ ଯୁଦ୍ଧକାଳୀନ ଭିତରେ ନାଟକ ହଉଛି, 10 ଦିନ 8 ଦିନ ଭିତରେ ନାଟକ ହଉଛି। ସେଥିପାଇଁ ଭୟ ତ ନିଶ୍ଚୟ ରହିବ। କାରଣ ସବୁ କଥା ମୁଣ୍ଡରେ ପଶିବା, ତାକୁ ପୁଣି ପରିବେଷଣ କରିବା, ସେ ତ ମାନେ ଛୋଟିଆ କଥା ନୁହଁ। ନିଶ୍ଚୟ କଷ୍ଟ, ତଥାପି ମନରେ ବହୁତ ସାହସ, ବହୁତ ଧୈର୍ଯ୍ୟ ଅଛି ଆଉ ଚାଲିଛି ଠିକ ଚାଲିଛି।
ମାନେ ସରଳାର୍ଥରେ ବହୁତ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝେଇଦେଲେ ଜିତୁ ଭାଇ। ନାଇଁ, ନାଟକ ମଧ୍ୟ ବହୁତ ବଢିଆ।
पहले से ଯାତ୍ରା दुनिया में है, तो ଯାତ୍ରା के बारे
ଆଜି ସେ ପୂଜକରୁ ନାୟକ ଭାଇ, ପୂଜକରୁ ନାୟକ, ଅତି ସୁନ୍ଦର ଡେଜିଗ୍ନେସନ ତାଙ୍କର ଅଛି ମଧ୍ୟ। ନା ଜିତୁ ଭାଇ, ଏଇ ନାଟକ ପାଇଁ ଅଡିଏନ୍ସ ମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମେ ମଧ୍ୟ ତାଙ୍କ ମୁହଁରୁ ତାଙ୍କ ଫିଡବ୍ୟାକ୍ ଶୁଣିଛୁ। ଆଉ ଯେହେତୁ ନାଟକ ତ ସରି ସରି ଆସିଲାଣି, ମାତ୍ର ଗୋଟାଏ ସିନ୍ ଅଛି, ଆଉ ଏପର୍ଯ୍ୟନ୍ତ ଅଡିଏନ୍ସ ମାନେ ପୁରା ସ୍ତବ୍ଧ। ଆଉ ତାଙ୍କ ମଝିରେ ଆଖିରୁ ଲୁହ ଛଳ ଛଳ ଯେତେବେଳେ ମିଟୁନା ଆପାର ଆଉ ତୁମର ପୂଜା ଯେତେବେଳେ ଥିଲା, ମାନେ ମା ପୁଅ ଯୋଉ ମାନେ କୋଳାଗ୍ରତ ସିନ୍, ଦେବକୀ ଯଶୋଦା ନେଇକି ଯୋଉ ସିନ୍, ଓହ ପୁରା ହାର୍ଟ ଟଚ୍।
ସିନ୍ ସିନ୍ ଯାହା ହେଇଛି ପ୍ରକୃତରେ, ଆଉ ଟିକେ ଆମେ ବାଇହାର୍ଟ କରିସାରିବା ପରେ ଆଉ ଟିକେ ଭଲ ପରିବେଷଣ ହବ। ଯେହେତୁ ଆମେ ଟିକେ ଭୟ ରହୁଛି, ସବୁ କଥା ସବୁ ଜାଗା ମନେ ରଖିବା ଟିକେ ନିହାତି କଷ୍ଟ। ତଥାପି ଆମେ ଯେତିକି ଚେଷ୍ଟା କରିଛୁ, ଦର୍ଶକଙ୍କ ଆଶୀର୍ବାଦ ଆଉ ଆମ ଟୋଟାଲ ଟିମ୍ର ଟିମ୍ ୱାର୍କ ଆମକୁ ନିଶ୍ଚୟ ହଁ, 100% ଆଗକୁ ନେଇକି ଯାଉଛି ଆଉ ନିଶ୍ଚୟ ଠାକୁର ନେଇଛି, ନାଟକ ନିଶ୍ଚୟ ଭଲ ହବ।
team Support କରେ team work। ନିହାତି ଭଲ ହବ। ତ ଆପଣମାନେ କୁହନ୍ତୁ, ଜିତୁ ଭାଇଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗିଛି? ଆଉ ଏଥିରେ ସେ ସମ୍ପୂର୍ଣ୍ଣ ପଜିଟିଭ, ପୁରା ମାନେ ଶୁଦ୍ଧ ସକାରାତ୍ମକ ଢଙ୍ଗର ଅଭିନୟ କରୁଛନ୍ତି।
ସେ ଆହୁରି ଗୋଟେ ଦୀର୍ଘ ଦିନର ଆଶା ବି ପୂରଣ ହେଇଛି। ମାନେ ଯେତେବେଳେ କୋଣାର୍କ ପାର୍ଟିକି ଆସିଥିଲେ ନୂଆ, ସେତେବେଳେ ତ ରୋଲ୍ ମିଳୁନଥିଲା, ନାଚ କଥା କିଏ ପଚାରେ। କିନ୍ତୁ ଏ ବର୍ଷ ଗୋଟେ ବଡ଼ ସୌଭାଗ୍ୟ, 2ଟା କନେକ୍ଟର ଲଭ୍ ସିନ୍ ପଡ଼ିଛି ମୋର।
ଆଉ ଜିତୁ ପୂଜା ଉଭୟରେ, ଜିତୁ ପୂଜା ଯୋଡି।
ହଁ, ନିଶ୍ଚୟ। ଆଉ ସବୁଠୁ ବଡ଼ କଥା ହେଉଛି, ନାଟକରେ ବହୁତ ବହୁତ ସିନ୍, ବହୁତ ପରିଶ୍ରମ। ଗୋଟେ ଗୋଟେ ସିନ୍ 45 ମିନିଟ୍, ଘଣ୍ଟାଟେ ଲେଖା ଗୋଟେ ଗୋଟେ ସିନ୍ କନଷ୍ଟାଣ୍ଟଲି ସେମିତି ଠିଆ ହେବାକୁ ପଡୁଛି। ଆଉ ଭଲ ବି ଲାଗୁଛି, ନିଶ୍ଚୟ ଭଲ ଲାଗୁଛି।
ନାଇଁ, ବହୁତ ଶିକ୍ଷଣୀୟ ବାର୍ତ୍ତା ଅଛି ନାଟକରେ।
ନିଶ୍ଚିତ ନିଶ୍ଚିତ।
ଆଉ ସବୁଠୁ ବଡ କଥା, ଯୋଉ ସାରଙ୍କର ନାଟକ ଆମେ ଅତୀତରେ ତାଙ୍କ ନାଟକ ଦେଖିଛନ୍ତି, ଆଖି ଅବୁଝାକୁ ଲୁହ ବୁଝା ହଉ, କିଏ ପୋଛିଦବ ଆଖି ଲୁହ ହଉ, ଆଉ ଗତ ବର୍ଷ ଯୋଉ ନାଟକ ଥିଲା ଓଡ଼ିଶାର ପୁରପଲ୍ଲୀରେ ଚର୍ଚ୍ଚାକୁ ଆସିଥିଲା, ସେଇ ଗୋଟିଏ ଭୁଲ ପାଇଁ।
ପୁଣି ଥରେ ଏ ବର୍ଷ ମୋ ହସରେ ତୁ ମୋ ଲୁହରେ ତୁ, ଆପଣମାନେ ଆସନ୍ତୁ ନାଟକ ଦେଖିବା ପାଇଁ। ଆମର ପ୍ରଥମ କ୍ୟାମ୍ପ ପାଇଁ ଭାଇ କଣ କହିବା ପାଇଁ ଚାହିଁବ? ମହୁଲପାଳ।
ଆମେ ସେଥିପାଇଁ ସମ୍ପୂର୍ଣ୍ଣ ମାନସିକ ଭାବେ ପ୍ରସ୍ତୁତ ହେଉଛୁ, କେମିତି ଫାଷ୍ଟ କ୍ୟାମ୍ପରେ ନାଟକ ଆମେ ନିଶ୍ଚୟ ଭଲ କରିବା, ସମସ୍ତେ ମିଶି କେମିତି ନାଟକ ଆମ ହାତକୁ ଆସିବ। ସେଥିପାଇଁ ଆମର ଗୋଟେ 100% ପ୍ରତି ମାନେ ଆମେ ପ୍ରିପେୟାର ନିଜକୁ ପ୍ରିପେୟାର କରିବା 100% ଭାବରେ।
ପ୍ରିପେୟାର ହେଉଛନ୍ତି,
ଯେହେତୁ କୋଣାର୍କ ଗଣନାଟ୍ୟ ଯାହାର ସ୍ଥିତି ଏକଦମ ମଜବୁତ ଅଛି, କେହି କଳାକାର ବିଶେଷ ଚେଞ୍ଜ ଚାଞ୍ଜ ହେଇନାହାନ୍ତି, ଗୋଟେ ବହୁତ ବଡ଼ କଥା। ତେଣୁ ଲୋକଙ୍କ ନଜର ଆମ ଉପରେ ରହିବ, ଆମେ ବି ଚେଷ୍ଟା କରିବୁ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ।
ନିହାତି ଭାବରେ।
କ୍ୟା ଓମ୍ ଜି?
ନିହାତି ଭାବରେ। ଓମ୍ କୁମାରଙ୍କର ଗୀତ ଅତି ସୁନ୍ଦର, ଗୀତର ମାଧୁର୍ଯ୍ୟତା ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ପୁରା ଏକଦମ ଛାପ ହେଇକି ରହିଯାଉଛି।
ନିଶ୍ଚିତ।
ନିହାତି ଭାବରେ ଓମ୍ କୁମାରଙ୍କ ଭଏସକୁ ଗୀତ ପ୍ଲସ୍ ଆମର ଲିଜେଣ୍ଡ କଳାକାରଙ୍କର ଅତି ସୁନ୍ଦର ଚମତ୍କାର ଅଭିନୟ, ସତରେ ପୁରା କଲରଫୁଲ। ଓଭରଅଲ ଦେଖିବା ପାଇଁ ଗଲେ ବହୁତ ଭଲ ଲାଗୁଛି।
ନିଶ୍ଚିତ।
ଆମେ ଦେଖୁଛି। ଠିକ ଅଛି, ଧନ୍ୟବାଦ ଭାଇ, thank you. Jay Jagannath, Jay Jagannath, Jay Jagannath.
ନିଜ ଜୀବନଟା ଶେଷ ପାହାଚରେ ହସ ଖୁସି ବାଣ୍ଟେ ସ୍ନେହର କୋଳରେ।
आगे सभी लोगों को अच्छा लग रहा है और ऐसे ही आगे भी अच्छा लगेगा।
ଆଜି ଆପଣଙ୍କର ପରଫର୍ମାନ୍ସ କେମିତି ଥିଲା? କଣ ଗୀତ ଆଜି ଆପଣ ପ୍ରେଜେଣ୍ଟ କରିଥିଲେ?
ऐसे खास कुछ हो नहीं पाया फिलहाल, क्योंकि नाटक के लिए भी हम लोग थोड़ा बिजी थे। तो देखेंगे।
ଏଇ ନାଟକରେ କୋଉ ଗୀତ ଗାଉଛନ୍ତି, ଲଭ୍ ସଙ୍ଗ ନା ଟାଇଟଲ ଟ୍ରାକ୍?
दोनों गा रहा हूँ, दोनों टाइटल भी गा रहा हूँ और लव सॉन्ग भी।
ଯାହା ହଉ, ପ୍ରତିବର୍ଷ ନାଟକର ଟାଇଟଲ ଟ୍ରାକ୍ ମଧ୍ୟ ଗାଉଛନ୍ତି, ଟାଇଟଲ ଗୀତ। ତେଣୁ ଆମେ ଚାହିଁବା ଏଇ ବ୍ଲଗ୍ସରେ ଓମ୍ କୁମାରଙ୍କ କଣ୍ଠରୁ ମୋ ହସରେ ତୁ ମୋ ଲୁହରେ ତୁ ନାଟକର ଟିକେ ଟାଇଟଲର ଝଲକ, ଟାଇଟଲ ସଙ୍ଗର।
ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ।
ୱେଲ୍, ଚମତ୍କାର ସୁନ୍ଦର ଗୀତ ଓମ୍ କୁମାରଙ୍କ କଣ୍ଠରୁ। ଟାଇଟଲ ଟ୍ରାକ୍ ତ ଆମେ ଶୁଣିଲେ, ତ ଆଉ ଗୋଟେ ଲଭ୍ ସଙ୍ଗ ମଧ୍ୟ ଅଛି, ବହୁତ ବଢିଆ ଗୀତ ହେଇଛି।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା। ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ଓ ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ, ଭୁଲିକି ପାରିବି କେମିତିରେ ମୁଁ ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ।
ये भी अच्छा लग रहा है, बट मेरा गला थोड़ा बैठ गया है।
हाँ। चलेगा फाइनल में।
इसकी वजह से मैं सही स्केल में नहीं गा पा रहा हूँ।
ଫାଇନାଲରେ ସମସ୍ତଙ୍କ ଛାତିର ଧଡ଼କନ ବଢି ଯାଉଛି, ଧକ ଧକ ହଉଛି, ହାର୍ଟବିଟ୍ ବଢି ଯାଉଛି, ସମସ୍ତଙ୍କର ଭୟ, ନର୍ଭସନେସ୍ ଟିକେ ଅଧିକା ଥାଏ, କାହିଁକିନା କ'ଣ ହବ, ପ୍ରଥମ ଥର ପାଇଁ ଯେହେତୁ ପ୍ରେଜେଣ୍ଟ କରୁଛନ୍ତି, ସମସ୍ତଙ୍କ ମନରେ ଟିକେ ଭୟ ରହିବା ସ୍ୱାଭାବିକ। ଯାଉ ଓମ କୁମାର, ଆଉ ଏଇ ନାଟକ ପାଇଁ ମଧ୍ୟ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ଗୀତ ପାଇଁ, ଆଉ ଯାତ୍ରା ସିଜନ ପାଇଁ ପୁଣି ଥରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ପ୍ରଥମ କ୍ୟାମ୍ପ ପାଇଁ।
Thank you.
ଠିକ ଅଛି?
ଜୟ ଜଗନ୍ନାଥ।
ନୂଆ ଗୀତ ପାଇଁ ଅପେକ୍ଷା କରୁଛନ୍ତି ସଙ୍ଗୀତ ପ୍ରେମୀ, ମଞ୍ଚରେ ଦେଖିବେ, ନୂଆ ଗୀତ ମଧ୍ୟ ଶୁଣିବେ।
हम भी आपको धन्यवाद देते हैं कृष्णा जी, जो भी गाना होगा आपके चैनल के माध्यम से सभी दर्शकों तक पहुंचेगा और उम्मीद करता हूं सभी लोग अच्छा माने प्यार करेंगे कृष्णा भाई को।
ଓକେ ଭାଇ।
चैनल को तो वैसे पता चल रहा है, बहुत लाइक करते हैं यात्रा में, तो thank you, जय जगन्नाथ।
ଜୟ ଜଗନ୍ନାଥ Om Kumar, thank you, thank you so much.
ଭାଇ, କାହାକୁ ଡାକୁଛୁ ଭାଇ? ଭାଇ ଶବ୍ଦର ଅର୍ଥ ତମେ ଦିଟା ଜାଣିଛ? ଯେ ରାଗିଗଲେ ବୁଝେଇ ଦିଏ, ନୂଆ ନୂଆ ସ୍ୱପ୍ନ ଦେଖେଇ ଦିଏ, ସେ ହଉଛି ଭାଇ। ଏପର୍ଯ୍ୟନ୍ତ ତୁମେ ଭାଇ ଶବ୍ଦର ଅର୍ଥ ବୁଝିନା। ଦେଖ, ଗଞ୍ଜେଇ ଟାଣିବି ତତେ ଶଳାଟି ପିଟିବି, ଟଙ୍କା 50 ନେବି, ଗଞ୍ଜେଇ ଟାଣିବି ତତେ ଶଳାଟି ପିଟିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗା, ଜଗା ପଣ୍ଡା।
ଯାଅ ଭାଇ, ଏଇ ସେକେଣ୍ଡ ନାଟକରେ ଆପଣଙ୍କ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଏଥିରେ ଭାବୁଛି ମଦୁଆ କ୍ୟାରେକ୍ଟର ସରି, ଗଞ୍ଜେଇ ବୁଝେ ନିଶାରେ ପୁରା ବୁଡିକି ରହୁଛନ୍ତି।
ନା। ପୁରା ବୁଡିକି ରହୁଛି।
ଆଚ୍ଛା।
ଚିଲ ମତ ଧରିଛି, ଆଉ ବର୍ତ୍ତମାନ ସିନ୍ ସାରିକି ଆସିଲି, ବର୍ତ୍ତମାନ ପୁଣି ସିନ୍ କି ଯିବି।
ହଁ ହଁ
ବର୍ତ୍ତମାନ ଆଉ
ଯାଉ, ଅଭିନୟ ମାଧ୍ୟମରେ ସମାଜକୁ ଶିକ୍ଷା ଦଉଛନ୍ତି।
ନିଶ୍ଚିତ।
ଆଉ ଭଉଣୀକୁ କ୍ରିଟିସାଇଜ କରୁଛନ୍ତି ଏଥିରେ, ଆଉ ନୁହଁ କି?
ହଁ।
ନାଇଁ, ବହୁତ ଭଲ। ଯାହା ହଉ ଜଗା ଭାଇ, ଆଉ ଯୋଉମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ ଆଜି ସେକେଣ୍ଡ ନାଟକ ଫାଇନାଲ ଅବସରରେ।
ନିଶ୍ଚିତ, ଏ ନାଟକ ସମାଜରେ କିଛି ଶିଖିବାର ଜିନିଷ ଅଛି। ମାନେ ଏଇଟା ତ ଗୋଟେ ଇଏ ଜିନିଷ, ଭଲ ଜିନିଷ ନୁହେଁ। ଏଇଟାକୁ ଖାଇଲା ପରେ ଜଣେ ଭଲ ଜିନିଷ କରୁଛି, ଭଲ ଜିନିଷ କହୁଛି, ସମାଜରେ କିଛି ପରିବର୍ତ୍ତନର ବାତାବରଣ ସୃଷ୍ଟି କରିବ ନିଶ୍ଚୟ ଏ କ୍ୟାରେକ୍ଟର। ଆଉ ନିଶ୍ଚୟ ଆପଣ ଦେଖନ୍ତୁ, ଏ ନାଟକର ଭିନ୍ନ ଭିନ୍ନ ଷ୍ଟାଇଲର ନାଟକ, ସ୍ୱତନ୍ତ୍ର ନାଟକ। ଏ ନାଟକ ଆପଣମାନେ ଆସନ୍ତୁ, ପୁରା ରାତି ସାରା ମଜା କରିବା, ମସ୍ତି କରିବା, ଏକଦମ ଏନ୍ଜୟ କରିବା।
ଆଉ ପ୍ରଥମ ରାତି ଆମର ଢେଙ୍କାନାଳ ଜିଲ୍ଲା ଭୁବନ ମହୁଲପାଳ। ଆଉ ତ ସେଇ କ୍ୟାମ୍ପ ଆମର ଶୁଭାରମ୍ଭ ଶୁଭ ମୁହୂର୍ତ୍ତ ପାଇଁ କଣ କହିବା ପାଇଁ ଚାହିଁବ ଭାଇ?
ନା, ପ୍ରଥମ ରାତି ମହୁଲପାଳ ନୀଳକଣ୍ଠପୁର, ସେ କ୍ୟାମ୍ପ ବଢ଼ିଆ କ୍ୟାମ୍ପ, ସଲିଡ କ୍ୟାମ୍ପ। ଆଉ ସେ ଦର୍ଶକ ବି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ମୋର ବିନମ୍ର ଅନୁରୋଧ, ସମସ୍ତଙ୍କୁ ଆମନ୍ତ୍ରଣ, ସମସ୍ତେ ଆସନ୍ତୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ଏକଦମ ମେଲୋଡି, ରେକର୍ଡ ଡ୍ୟାନ୍ସ ଯାତ୍ରା, ଭିନ୍ନ ଷ୍ଟାଇଲର ନାଟକ। ପୁଣି ଜଗା ଧରିଛି ଜୀବନ ପକା, ସିଏ ଗୋଟେ ଷ୍ଟାଇଲର ନାଟକ। ଆଉ ଆମର ତ ପୁରୁଣା ନାଟକ ସବୁ ହିଟ୍ ହିଟ୍ ନାଟକ ଅଛି। ଏକଦମ ମଜା କରିବା, ମସ୍ତି କରିବା। ଜୟ କଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଲ୍ଲାସ ଭାଇ ଆଜି ଭିନ୍ନ ଅବତାରରେ ପୁଣି ଥରେ।
ସୁନ୍ଦର ପରିବେଶ, ସୁନ୍ଦର ଖୁସିର ସମୟ। ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯୋଉ ଅଛନ୍ତି ମେଫେୟାର ହୋଟେଲରେ,
ଦେଓ ରେସିଡେନ୍ସିର ଭାଇ ଆମର।
ଭିଆଇପି ଲୋକଙ୍କ ଖାଦ୍ୟ। ଆମର ତ ହଳଦୀ ତେଲରେ କାମ।
ହଁ ହଁ
ଆଉ କଣ ପକେଇଲେ କ୍ରିୟାର ପ୍ରତିକ୍ରିୟା ହବ। ଆଉ ମୁଁ ଭାଇଠୁ ଭଲ ଲାଗେ ଯେ
ଭାଇ, ଆପଣ ଦେଓରେ ଅଛନ୍ତି ନା?
ମୋ ନାଁ ସାର୍ ତପନ କୁମାର ସାର୍। ମୋ ଘର ଦେଓ ରେଷ୍ଟୁରାଣ୍ଟ, କେଉଁଝର ଡିଷ୍ଟ୍ରିକ୍ଟ।
ଦେଓରେ ଅଛନ୍ତି।
ମୁଁ ଦେଓରେ।
କେତେ ବର୍ଷ ହେଲା ଅଛନ୍ତି ଦେଓରେ?
3 ବର୍ଷ ହେଇଗଲାଣି ସାର୍।
3 ବର୍ଷ ନାଇଁ? ଆମେ ଅଛୁ କୋଣାର୍କ ଗଣନାଟ୍ୟ, ଆପଣ ଦେଓ, ମାନେ ବାବୁଙ୍କର ହିଁ ସଂସ୍ଥା, ଗୋଟେ ସଂସ୍ଥା। ଯାଉ, ଠିକ ଅଛି। ଆପଣ ନାଟକ ଦେଖିବାର ସୁଯୋଗ ପାଉଛନ୍ତି, କେମିତି ଲାଗୁଛି ଆଜିର ନାଟକ?
ବହୁତ ଭଲ ଲାଗୁଛି ସାର୍।
ନାଟକ ଦେଖୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ବି ଲାଗୁଛି, ଆଉ ଟାଇମ୍ ବି ବହୁତ ପାସ୍ ହେଇଯାଉଛି। ଏମିତି ଖୁସିରେ ଚାଲୁ।
ମତେ ହକ୍ କଲେଣି ନା, ହକ୍ କଲେଣି ମାନେ
ମୁଁ ବହୁତ ଭଲ ପାଏ, ବହୁତ ଚୁଜ୍ କରେ।
ଲଭ୍ you ଭାଇ, ଲଭ୍ you so much.
କୃଷ୍ଣାଙ୍କୁ ଗୋଟେ ଖୁସି ଲାଗେ।
ଆଜ୍ଞା। ଉଲ୍ଲାସ ଭାଇ ଟିକେ ମଜାଳିଆ ଟାଇପର ଲୋକ, ଆଉ ଯାହା ହଉ ସୁନ୍ଦର ସୁନ୍ଦର କଥା ମଧ୍ୟ କୁହନ୍ତି। ଉଲ୍ଲାସ ଭାଇ ଧନ୍ୟବାଦ, ଆପଣମାନେ ମଧ୍ୟ ଭଲ ପାଇବା ଦେଇଛନ୍ତି। ତ ଚାଲିଛି ବର୍ତ୍ତମାନ ଆମ ରିହର୍ସାଲ, ଆଉ କମିଟି ବନ୍ଧୁମାନେ ମଧ୍ୟ ଆସିଛନ୍ତି। ଫ୍ରେଣ୍ଡସ୍, କେବି କୁମାର ଏଲଇଡି ଅପରେଟର, କଣ କେମିତି ଚାଲିଛି ଭାଇ କେବି କୁମାର?
ସବୁ ଭଲ ଚାଲିଛି, କିନ୍ତୁ ଏଲଇଡି ଚାଲୁନି।
ଜୟ ଜଗନ୍ନାଥ। ଏଲଇଡି କେମିତି ଚାଲିବ? କଳାକାର ମାନେ ଦେଖିବେ ନା ସିନ୍, ଯାହା ହଉ ଏଲଇଡି ଦେଖିକି ଯିବେ।
କିଛି ନାହିଁ, ଯାହା ଚାଲିବ ଫିଲ୍ଡ ଉପରେ ଚାଲିବ।
ହଁ ହଁ ହଁ
ନଙ୍ଗା ସିନ୍ ହେଇଛି ଏ ବର୍ଷ।
ଓକେ, ବଢିଆ, ଯାହା ହବ ଭଲ ହବ।
ଭଲ ହବ। ଫାଷ୍ଟ କ୍ୟାମ୍ପ ତ ଆମର ଭୁବନରେ ରହୁଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ବଢିଆ ନାଟକ ହଉଛି ଏଇଟା। ଆଉ ଗୋଟେ ନାଟକ ଜଗା ଧରିଛି ଜୀବନ ପକା, ଦିଟା ନାଟକ ବଢିଆ ବଢିଆ ନାଟକ ହେଇଛି ଏ ବର୍ଷ, ଦେଖିଲା ଭଳିଆ ନାଟକ ହେଇଛି।